ବରଗଡ଼ ପୋଲିସକୁ ବଡ଼ ସଫଳତା। ଇଏ ବର୍ତ୍ତମାନର ସବୁଠୁ ବଡ଼ ଖବର। ବରଗଡ଼ ପୋଲିସକୁ ବଡ଼ ସଫଳତା। 5 ପିସ୍ତଲ, 34 ଜୀବନ୍ତ ଗୁଳି ଜବତ ସହ 5 ଅଭିଯୁକ୍ତଙ୍କୁ ଗିରଫ କରିଛି ବରଗଡ଼ ଟାଉନ ପୋଲିସ। ଗତକାଲି ବିଳମ୍ବିତ ରାତିରେ ପୁରୁଣା ଜିରା ବ୍ରିଜ ନିକଟ ଶ୍ମଶାନ ଘାଟ ନିକଟରେ 5 ଜଣ ଯୁବକ ଡକାୟତି ଯୋଜନା କରୁଥିବା ବେଳେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ଏସ୍ପି ପ୍ରହ୍ଲାଦ ସାହାଇ ମୀନାଙ୍କ ନିର୍ଦ୍ଦେଶ କ୍ରମେ ବରଗଡ଼ ଟାଉନ ଥାନା ଅଧିକାରୀ ସତ୍ୟଜିତ କଣ୍ଡେଲକରଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ଜିରା ବ୍ରିଜ ଶ୍ମଶାନ ଘାଟରେ ଅତର୍କିତ ଚଢ଼ାଉ କରି 5ଟି ପିସ୍ତଲ, 34ଟି ଜୀବନ୍ତ ଗୁଳି ଓ 5ଟି ମୋବାଇଲ ଫୋନ୍ ଜବତ କରିବା ସହିତ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ଟାଉନ ପୋଲିସ।
ଆମ ପାଖରେ ଟାଉନ ଥାନା ପୋଲିସ ଟିମ୍ ଖବର ପାଇଥିଲି କି ଆମ ଏରିଆରେ କିଛି ଇଲିଗାଲ ଇଏ ୱେପନ୍ ରଖୁଛନ୍ତି। ତ ସେଇ ଖବର ଉପରେ ଯେତେବେଳେ କାମ କରୁଥିଲେ, ଆମ ଏ ଫର୍ଦର ଖବର ପାଇକି କାଲି 5 ଜଣକୁ ବନ୍ଧୁକ ସହିତ, ଏ 5ଟା ବନ୍ଧୁକ ସହିତ ଗିରଫ କରିଛି। ଏ ଟାଉନ ଥାନା ପୋଲିସ କାଲି ଗିରଫ କରିଛି ଜିରା ରିଭର ବ୍ରିଜ ପାଖରେ। ତ ଏ 5 ଜଣରୁ ଆମର 2 ଜଣ ହେଉଛି ବିହାରର, ଆଉ 3 ଜଣ ହେଉଛି ଆମର ବରପଲ୍ଲୀ, ଭେଡ଼େନ ଆଉ ସୋହେଲା। ଯେ ଭେଡ଼େନର ଲୋକ ଅଛି, ସେ ଝାରସୁଗୁଡ଼ାରେ କାମ କରୁଛି। ଆଉ ୟାଙ୍କ ପାଖରୁ ଆମର 5ଟା କଣ୍ଟ୍ରି ମେଡ୍ ପିଷ୍ଟଲ ସିଜ୍ ହେଇଛି, 34 ଲାଇଭ୍ ଆମ୍ୟୁନେସନ୍ ସିଜ୍ ହେଇଛି, 7ଟା ଆଣ୍ଡ୍ରଏଡ୍ ମୋବାଇଲ ସିଜ୍ ହେଇଛି ତାଙ୍କ ପାଖରୁ, 10ଟା ମ୍ୟାଗଜିନ୍ ସିଜ୍ ହେଇଛି ଯେ ପିଷ୍ଟଲର କାମ ଲାଗୁଛି, 3ଟା ଟୁ ହ୍ୱିଲର ଗାଡ଼ି ସିଜ୍ ହେଇଛି, କେସ୍ ସିଜ୍ ହେଇଛି କିଛି, 2ଟା ନାଇଫ୍ ଆଉ ବି ଆଇରନ୍ ରଡ୍, ଫେସ୍ ମାସ୍କ ଆଉ ବି ଜିନିଷ ସିଜ୍ ହେଇଛି।
ଆକ୍ଚୁଆଲି ଏମାନେ ଯୋଉ ଘଟଣା ଘଟେଇବା ଲାଗି କୋଉ ଜାଗାରେ କିଛି ସେମିତି କିଛି ସ୍ପଷ୍ଟ କରିଛନ୍ତି?
ଆମର ଜିରୋ
ଆଉ ଅନ୍ତରାଜ୍ୟ କିଛି ଯୋଉ ଅଛନ୍ତି ଡକାୟତ, ସେମାନଙ୍କ ସହିତ କିଛି ସମ୍ପୃକ୍ତି ଅଛି କି?
ଇଏ ବିହାରର ଯେ ଲୋକ ରହୁଛି, ଏଇଠି ଆସିକି ସେ ଗୁପଚୁପ ଧନ୍ଦା କରୁଛି ଏଇଠି ସୋହେଲାର।
କିଏ ସେ ଲୋକଟା, କିଏ ନାଁ?
ୟାର ନାଁ ହଉଛି ରାଜଦୀପ ଚୌଧୁରୀ। ତ ଇଏ ଏଇଠି ଧନ୍ଦା କରୁଛି, ଇଏ ବିଜନେସ୍ କରୁଛି। ସେଇଠି ତାଙ୍କ ଚିହ୍ନା ପରିଚିତ ହେଲା ୟାଙ୍କ ସହିତ ଏ ସୁଧାଂଶୁ ମୁଗୁରି ଦେ ବେଦବ୍ୟାସ ପ୍ରଧାନ ଅଛି ତାଙ୍କ ସହିତ। ଆଉ ସେଇଠିରୁ ସେ ତାଙ୍କ କଥାବାର୍ତ୍ତା ହେଲେ କି ମୋ ପାଖରେ ଏ ୱେପନ୍ ଅଛି, ଆଉ ସେ ତାଙ୍କ କଥା ହେଇକି ଏ ଟାଇପର ସେ ସେଇଠିରୁ ଆଣିକି ତାକୁ ଦେଇଛି।
ବନ୍ଧୁର ଯେତେବେଳେ ଆମେ କଥା କହୁଛୁ, ବନ୍ଧୁର ବ୍ୟବସାୟ ଯେହେତୁ ଚର୍ଚ୍ଚା ଉଠୁଛି, ଯେହେତୁ ବିହାରର ଲୋକ, କଣ ବିହାର କନେକ୍ସନ ବରଗଡ଼ ସହିତ ଅଛି କି? ସେଠୁ ଆଣୁଛନ୍ତି କି?
ଏ ଲୋକ ସମସ୍ତିପୁର ବିହାରରୁ ଅଛି, ଏଇଠି ରହୁଛି। ତ ଆମେ ଏବେ ଆଉ ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ଫର୍ଦର ତାର ଲିଙ୍କ ଯେ ବି ଥିବ, ତାର ସପ୍ଲାଇ ଚେନ୍ ହେବ, ତାକୁ ଆମେ କାଢିବୁ।
5ଟା ଦେଶୀ ପିସ୍ତଲ ଏଠି ଆପଣ ବର୍ତ୍ତମାନ ଜବତ କରିଛନ୍ତି। କୋଉ ଜାଗାରେ ବର୍ତ୍ତମାନ ଏଇଟା ତିଆରି ହଉଛି? ବରଗଡ଼ରେ ସେ କାରଖାନା ଠାବ ହେଲାଣି କି? ପୋଲିସ ସେ ପର୍ଯ୍ୟନ୍ତ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ କି? କିଛି ଅଛି ତା ପାଖରେ ସୂତ୍ର ଯେ ସେ ଯାଇକିରି ପହଞ୍ଚିବ ଯୋଉ କାରଖାନା?
ଇଏ ରିସେଣ୍ଟଲି ୱିଦିନ୍ 2 ମନ୍ଥରେ ଇଏ ଆଣିକି ସପ୍ଲାଇ କରିଛି ଏଇଠି। ତ ଇଏ ଯେତେ ଆଣିକି ସପ୍ଲାଇ କରିଥିଲା ସବୁ ସିଜ୍ ହେଇଯାଇଛି। 5ଟା ସେ ଆଣିକି ସେଇଠି ବିହାରରୁ ଆଣିକି ଦେଇଛି, ତ ସବୁ 5ଟା ଆମେ ସିଜ୍ କରିଦେଇଛି। ଏବେ ଆମର ଫର୍ଦର ଇନଭେଷ୍ଟିଗେସନ ଚାଲିଛି, ସେଇ ଦିଗରେ ବି ଆମକୁ କିଛି କ୍ଲୁ ମିଳିଛି।
ପୂର୍ବରୁ କେସ୍ ଅଛି କି ସାର୍? ଏମାନଙ୍କ ନାଁରେ ପୂର୍ବରୁ କେସ୍ ଅଛି କି?
ୟା ନାମରେ ପୂର୍ବରୁ ତ କିଛି ଛୋଟ ମୋଟ କେସ୍ ଅଛି।
ସାର୍, ଏ ଯୋଉ ବନ୍ଧୁକ ଆସୁଥିଲା, ବନ୍ଧୁକକୁ କେତେ ଟଙ୍କାରେ ବିକ୍ରି କରୁଥିଲେ ମାନେ?
ଇଏ ଯେ ଇନଭେଷ୍ଟିଗେସନରେ ଜଣା ପଡ଼ିଛି କି ସେ 50,000 ଟଙ୍କାର ସେଇଠିରୁ କିଣିକି ଏଇଠି 65-70 ଥାଉଜେଣ୍ଡର ଏଇଠି ବିକ୍ରି କରୁଥିଲେ।
ତ ଏହା ପଛରେ ଆଉ କିଛି ଆନ୍ତର୍ଜାତୀୟ କିମ୍ବା ଆନ୍ତଃ ଷ୍ଟେଟ୍ ର୍ୟାକେଟ୍ ଅଛି କି ପଛରେ?
ଯେ ଇଣ୍ଟର ଷ୍ଟେଟ୍ ତ ଇଏ ବିହାରରୁ ଆଣିକି ଏଇଠି ବିକ୍ରି କରୁଥିଲେ।
ସାର୍, ଆଉ ଗୋଟେ କଥା, ପୋଲିସର ବଡ ସଫଳତା ସବୁବେଳେ ଆମେ କହି ଆସୁଛୁ, କିନ୍ତୁ ପୋଲିସର ଯେତେବେଳେ ପ୍ରକୃତ ସଫଳତା ରହୁଛି ସେତେବେଳେ ପୋଲିସ ମୁହଁ ଲୁଚଉଛି, ଏଇଭଳିଆ କିଛି ବାରମ୍ବାର ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଆପଣ ଗୋଟେ ପରେ ଗୋଟେ ସଫଳତାର କାହାଣୀ କହୁଛନ୍ତି, ଅନ୍ୟ ଗଣମାଧ୍ୟମରେ ଚର୍ଚ୍ଚା ହଉଛି, କିନ୍ତୁ ଯେତେବେଳେ ମାନେ ଯୋଉ ବୈଦ୍ୟୁତିକ ଗଣମାଧ୍ୟମକୁ ଆପଣ ମୁହଁ ଲୁଚଉଛନ୍ତି, କାରଣ କଣ ସାର୍?
ନାଇଁ, ଆମେ ତ ସବୁବେଳେ ସବୁ ଭଲ କାମ କରୁଛି, ସମସ୍ତ କରୁଛି, ଆଉ ଏବେ ବହୁତ ଭଲ କାମ ହେଇଛି, ଆଉ ବି ଏ କେସରେ ଚାଲିଛି।
ସାର୍, ପୂର୍ବରୁ ଗୋଟେ ହତ୍ୟା ଘଟଣାରେ ପୋଲିସ କିଛି ପ୍ରତିକ୍ରିୟା ଦେଲା ନାହିଁ। ଆଉ ଗୋଟେ ଯୋଉ ଘଟଣା ଘଟିଥିଲା ନାଇଁ,
ଏ କେସ୍ ବିଷୟରେ ଯଦି କିଛି ଅଛି ପ୍ଲିଜ ପଚାରନ୍ତୁ।
କୋଉ ସୂତ୍ର ଆଧାରରେ ଆପଣ ଏତେ ବଡ ଚୋରକୁ ଧରି ପାରିଲେ?
Please. ଆମର ଇନଫର୍ମେସନ ଥିଲା କି ଏ ଏରିଆରେ କି କିଛି ଲୋକ ନେଇଛି, ତ ତା ଭିତରେ ଆମେ ଲାଷ୍ଟ 2-3 ଦିନରୁ କାମ କରୁଥିଲେ ଆମର ଟିମ୍, ତା ଭିତରେ ଖବର ପାଇକି
କୋଉ ସ୍ପେସିଫିକ କୋଉ ଜାଗାରେ ସେମାନେ ଷଡ଼ଯନ୍ତ୍ର କରୁଥିଲେ, ଯୋଜନା?
ଇଏ ଆମର ଜିରା ବ୍ରିଜ।
କେମିତି ଆପଣ ଷ୍ଟିଙ୍ଗ ଅପରେସନ କରୁଥିଲେ? କେତେ ଘଣ୍ଟା ସମୟ ଲାଗିଥିଲା? କୋଉ
ଆମର ଟିମ୍ 2-3 ଦିନରୁ କାମ କରୁଥିଲେ। କାଲି ଇଏ ଲୋକ ମିଳିଛି ଆଉ କାଲି ଧରିକି ଆଉ ଏବେ ତାଙ୍କୁ ଫରୱାର୍ଡ କରାଯିବ।
ମାନେ ପୁଲିସ କିଭଳି ସୂତ୍ର, ଡିଜିଟାଲ ମାଧ୍ୟମରେ ନା?
ନାଇଁ, ଆମର ସୋର୍ସେଜ ଅଛି, ସୋର୍ସେଜ କୁ ଆମେ ଡିସକ୍ଲୋଜ କରିବୁ।
ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ନା ଆଉ
5 ଜଣ ଗିରଫ ହେଇଛି, ଆଉ ଚାଲିଛି, ଫର୍ଦର ତଦନ୍ତ ଚାଲିଛି, ଆଉ ଯେ ବି ଲୋକ ରହିବ ତାକୁ କରାଯିବ।
ଯୋଉ ଗୁପଚୁପ ବିକ୍ରି କଥା କହୁଥିଲେ, ଗୁପଚୁପ ବିକିଲା ବିକାଳିରୁ ଡାଇରେକ୍ଟ ବନ୍ଧୁକ ବେପାରୀ, ତାର ବ୍ୟାକଗ୍ରାଉଣ୍ଡ କ'ଣ ରହିଛି?
ତାର ବ୍ୟାକଗ୍ରାଉଣ୍ଡ ହେଉଛି ଏଇଠି 5-6 ସାଲରୁ ଏଇଠି ରହୁକି ସେ ବିଜନେସ୍ କରୁଛି।
କୋଉଠି? ବରଗଡ଼ ଟାଉନରେ?
ସୋହେଲାରେ। ତ ସୋହେଲାରେ ରହୁଛି ସେ, ସେଇଠି ତାଙ୍କ ସମ୍ପର୍କରେ ଆସିଲେ ଏ ଲୋକ ଆଉ ସେଇଠିରୁ ଏ କିଣିଛି।
ତା ଘର ଲୋକ ବି ସମ୍ପର୍କ ଥିବ।
ସେଇଟା ଚାଲିଛି। Thank you.
ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପାଞ୍ଚ ଅଭିଯୁକ୍ତ ଏକ ବଡ଼ ଧରଣର ଡକାୟତ ଯୋଜନା ପାଇଁ ଆସିଥିଲେ ନା ବନ୍ଧୁକ ଚୋରାଚାଲାଣ ପାଇଁ ଆସିଥିଲେ ନା ଏଥିରେ ଆଉ କିଏ କିଏ ସାମିଲ ଥିଲେ କି, ବନ୍ଧୁକ କେଉଁଠୁ ଚୋରାଚାଲାଣ ହେଉଥିଲା, ଏହି ସବୁ ଦିଗକୁ ପୋଲିସ ଅନୁଧ୍ୟାନ କରି ତଦନ୍ତ ଆରମ୍ଭ କରିଛି। ତଦନ୍ତ ସରିବା ପରେ ସବିଶେଷ ତଥ୍ୟ ଦିଆଯିବ ବୋଲି ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ବରଗଡ଼ରୁ ରାଜ୍ୟ ପ୍ରତିନିଧି ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।